ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 4.5 କୋଟି ଓଡ଼ିଆଙ୍କ ଭଗବାନ କହି ବିବାଦରେ ଉପବାଚସ୍ପତି ରଜନୀକାନ୍ତ ସିଂ। ଆଜି କନ୍ଧମାଳ ଯିବେ ମୁଖ୍ୟମନ୍ତ୍ରୀ, ବାଣ୍ଟିବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। କୋଟିଆ ପରେ ଦେଓମାଳି ଉପରେ ଆନ୍ଧ୍ରର ନଜର। ସର୍ବଭାରତୀୟ ସ୍ତରରେ ଦଶମ ସ୍ଥାନରେ ହାତୀଉଟ ଆଦର୍ଶ ବିଦ୍ୟାଳୟ, ଟ୍ୱିଟରରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତର ଦିନକ ପୂର୍ବରୁ କନ୍ଧମାଳ ବିଜେଡ଼ିର ନିଆରା ମହାମିଶ୍ରଣ ପର୍ବ। କୋଣାର୍କର ଇକୋ ରିଟ୍ରିଟ୍ ପାଇଁ ପ୍ରସ୍ତୁତ ଆରମ୍ଭ, ଆକର୍ଷଣ ସାଜିବ ଭସାପୋଲ। ଚୀନକୁ ଦାୟିତ୍ୱହୀନ ରାଷ୍ଟ୍ର କହି ପରୋକ୍ଷରେ ଟାର୍ଗେଟ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନଭେମ୍ବର 24ରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ କୃଷି ଆଇନ ପ୍ରତ୍ୟାହାରକୁ ମିଳିପାରେ ମଞ୍ଜୁରୀ। 15,000 ଫୁଟ ଉଚ୍ଚରେ ଜାତୀୟ ପତାକା ଉତ୍ତୋଳନ କରି ଭାରତୀୟ ସେନା ସ୍ଥାପନ କଲା ନୂଆ କୀର୍ତ୍ତିମାନ ଲଦାଖରେ। ଟିକା ଧିମାକରଣ ନେଇ ଆସନ୍ତାକାଲି ତିନି ରାଜ୍ୟ ସହିତ ସମୀକ୍ଷା ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଜନଧନ ଖାତାଧିକାରୀଙ୍କ 164 କୋଟି ଟଙ୍କା ଫେରାଇ ନାହାନ୍ତି ଏସ୍ବିଆଇ, ରିପୋର୍ଟ। ପେନ୍ସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପାରିବାରିକ ପେନ୍ସନ ପାଇଁ ନୂତନ ମିଳିତ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ ନୁହଁ। 56ତମ ଡିଆଇଜି ଆଇଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ନୌରେ 3 ଦିନିଆ ଗସ୍ତରେ ଅଛନ୍ତି। କରୋନା ପରେ ବାୟୁ ପ୍ରଦୂଷଣ ପ୍ରତିବନ୍ଧକ, ଦିଲ୍ଲୀରେ ଏବେ ଖୋଲିବ ନାହିଁ ସ୍କୁଲ। ପଟିଆଲାରୁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଗେହଲଟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ପଦ ଓ ଗୋପନୀୟତାରେ ଶପଥ କଲେ 15 ନୂଆ ମନ୍ତ୍ରୀ ରାଜସ୍ଥାନ। ପୁଣି ଗର୍ଜିଲେ ନବାବ ମଲ୍ଲିକ, କହିଲେ ପ୍ରି ପ୍ଲାନ୍ ଅନୁସାରେ ଆର୍ୟନକୁ କରାଯାଇଥିଲା ଗିରଫ। ଅଯୋଧ୍ୟାରେ 100 କୋଟି ବ୍ୟୟରେ ନିର୍ମିତ ହେବ ଭଗବାନ ଆଦିନାଥଙ୍କ ମନ୍ଦିର। ପିକନିକ୍ କରିବାକୁ ଯାଇ ସମୁଦ୍ରରେ ବୁଡ଼ିଗଲେ ଇଞ୍ଜିନିୟରିଂ ଛାତ୍ର ବିଶାଖାପାଟନମ। ନୂଆବର୍ଷ ବଡ଼ଦିନରେ ସତର୍କ ରୁହନ୍ତୁ। ଡିସେମ୍ବର 4 ତାରିଖ ଦିନ ଲାଗିବ ବର୍ଷରେ ଶେଷ ସୂର୍ଯ୍ୟପରାଗ। ଆହୁରି ଅନେକ ସିଜିନ୍ ସିଏସ୍କେ ପାଇଁ ଧୋନି ଖେଳନ୍ତୁ ବୋଲି ଚାହାନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଉଗାଣ୍ଡା ଆନ୍ତର୍ଜାତିକ ପାରା ବ୍ୟାଡମିଣ୍ଟନ, ଓଡ଼ିଶାରେ ପ୍ରମୋଦ ଜିତିଲେ 3 ରୌପ୍ୟ। ବିରାଟଙ୍କୁ ପଛରେ ପକାଇ ବିଶ୍ୱ ରେକର୍ଡ କଲେ ରୋହିତ। ଟି-20 ଆନ୍ତର୍ଜାତୀୟ ସବୁଠାରୁ ଅଧିକ ଅର୍ଦ୍ଧଶତକ ବନାଇଲେ ରୋହିତ ଶର୍ମା।